ବହୁତ ଉତ୍ସାହର ମାହୋଲ ଥିଲା। ସମସ୍ତେ ଏଇଠି ଆସିଛନ୍ତି। ଆମର ଆସ୍କା ସଂସଦୀୟ କ୍ଷେତ୍ରର ପ୍ରାୟ 7ଟା ଯାକ ନିର୍ବାଚନ ମଣ୍ଡଳୀର ସବୁ ବୟୋଜ୍ୟେଷ୍ଠ ଗୁରୁଜନମାନେ ସପୋର୍ଟ କରିବା ପାଇଁ ଆସିଛନ୍ତି, ବହୁତ ୟୁଥ୍ ମାନେ ଆସିଛନ୍ତି। ଉତ୍ସାହର ମାହୋଲ ଥିଲା, ବହୁତ ବଢ଼ିଆ ଲାଗୁଛି। ଆଜି ଗୋଟେ ଆସ୍କା ସଂସଦୀୟ କ୍ଷେତ୍ରର ଗୋଟେ ଯେଉଁ କୁହନ୍ତି, ସମସ୍ତେ ମୋତେ ପରିବାର ଭଳିଆ ଭାବିଛନ୍ତି, ପରିବାରର ଝିଅ ହିସାବରେ ଆକ୍ସେପ୍ଟ କରିଛନ୍ତି। ତାଙ୍କର ସମସ୍ତଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ନେଇକି ମୁଁ ଏଠି ଆସିଛି ଏବଂ ବହୁତ ସପୋର୍ଟ ମିଳୁଛି, ବହୁତ ବ୍ଲେସିଂସ୍ ରହୁଛି। ନିଶ୍ଚୟ ଯଦି କହିବା ଆମେ ଏଇଟା, ମୁଁ ନିଶ୍ଚିତ ଯଦି ମୁଁ ଏଇଠି ପ୍ରତିଦ୍ୱନ୍ଦିତା କରି ଇଲେକ୍ସନରେ ଜିତିକି ଆସୁଛି, ନିଶ୍ଚିତ ଭାବରେ ଆସ୍କା ସଂସଦୀୟ କ୍ଷେତ୍ରକୁ ଗୋଟେ ସମସ୍ୟା ମୁକ୍ତ ସଂସଦୀୟ କ୍ଷେତ୍ର ଏବଂ ଗୋଟେ ଆଧୁନିକ ସଂସଦୀୟ କ୍ଷେତ୍ର କରିକି ଛାଡ଼ିବି ବୋଲି ମୋର ଆଶା ଆଉ ବିଶ୍ୱାସ ରହିଛି। ବିଜେଡ଼ିର ହିଁ ନାହିଁ, ଆମେ ଓଡ଼ିଶାର ଘରେ ଘରେ ପରିଚିତ ଅଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସେ ସମସ୍ତଙ୍କର ହୃଦୟରେ ବାସ କରନ୍ତି, 4.5 କୋଟି ଓଡ଼ିଆଙ୍କର। ସ୍ପେଶାଲି ଯଦି ଆମେ ଗଞ୍ଜାମ କଥା କହିବା, ଆସ୍କା ସଂସଦୀୟ କ୍ଷେତ୍ରରେ ସିଏ ନିଜେ ପ୍ରତିଦ୍ୱନ୍ଦିତା କରନ୍ତି ହିଞ୍ଜିଳିରେ, ତ it's an honourable seat. ନିହାତି ଭାବରେ ଆମର ସେ ହିସାବରେ ଆମକୁ ବହୁତ ଭରପୁର ମାତ୍ରାରେ ସପୋର୍ଟ ମିଳୁଛି। ବିଜୁ ଜନତା ଦଳ ଘରେ ଘରେ ପରିଚିତ ଅଛି। ଯେଉଁ ବି ଯୋଜନା ଯାକ ରହିଛି, ସେ ସବୁ ଯୋଜନା ଆମେ ଆଗକୁ ନେଇକି ଯାଉଛୁ। ବହୁତ ଆକ୍ସେପ୍ଟେବିଲିଟି ମିଳୁଛି, ଲୋକଙ୍କର ଭଲ ପାଇବା ମିଳୁଛି, ସ୍ନେହ ଶ୍ରଦ୍ଧା ମିଳୁଛି।